Hi friends, welcome back to Nirupama Food and Blog. ମୁଁ ଆପଣଙ୍କ ସହିତ ଆଜି ଗୋଟେ ବହୁତ ବଢ଼ିଆ ୟୁନିକ୍ ଆଉ ସୁପର ଟେଷ୍ଟି ଭିଡ଼ିଓ ଆଣିକି ଆସିଛି। ଭଲ ଲାଗିଲେ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଯାହା ବି ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ସହଜ ସୁବିଧା ଦେଖିନେବେ। ଚାଲନ୍ତୁ, ମଟର ମୁଁ ଛଡ଼େଇକି ରଖିସାରିଛି, ପନିରକୁ ଏଇଭଳି ଭାବରେ କାଟିକି ରଖିସାରିଛି। ଚାଲନ୍ତୁ, ଗୋଟେ କଡ଼େଇ ବସେଇ ନେବା, ତାପରେ ଟିକେ ତେଲ ଆଡ଼୍ କରିଦେବା ଗ୍ୟାସ୍ରେ। ପନିର ଗୁଡ଼ାକୁ ଏଇଭଳି ଭାବରେ କାଟିକି ରଖିଥିଲି, ତାକୁ ଆମେ ଭାଜିଦେବା ତେଲ ଆଡ଼୍ କରିକି। ଏଇଭଳି ଭାବରେ ଆମେ ଭାଜିଦେବା। ପନିରକୁ ଭାଜିଦେଲି, ତାକୁ ମୁଁ କାଢ଼ିକି ଗୋଟେ ବାଉଲରେ ରଖିଦେଲି। ତାପରେ ସେ ଟିକେ ତେଲ ଆଡ଼୍ କରିଦେଲି। ତାପରେ ଟିକେ ଗରମ ହେଇଗଲା ପରେ ଟିକେ କଞ୍ଚା ଲଙ୍କା ଏଇଭଳି ଭାବରେ କାଟିକି ରଖିଲି, ତାକୁ ଆଡ଼୍ କରିଦେଲି। ତାପରେ ଟିକେ ଜିରା ଫୁଟେଇଦେଲି। ଦେଖନ୍ତୁ, ପିଆଜକୁ ଏଇଭଳି ଭାବରେ କାଟିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଲି। ଆକୁ ମଧ୍ୟ ଜାରିଦେବା ଭଲସେ। ପିଆଜକୁ ଟିକେ ହଳଦୀ ଆଡ଼୍ କରିଦେବା ଆବଶ୍ୟକ ମୁତାବକ, ଟିକେ ଲୁଣ ଆଡ଼୍ କରିଦେବା ଆବଶ୍ୟକ ମୁତାବକ। ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଜାରିଦେବା। ଏଇଭଳି ଭାବରେ ମୁଁ ଟମାଟର କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେବା। ଗ୍ରୀନ୍ ମଟରକୁ ମୁଁ ଛଡ଼େଇକି ରଖିଛି, ତାକୁ ମଧ୍ୟ ଆଡ଼୍ କରିଦେବା। ଏଇଭଳି ଭାବରେ ଆକୁ ମୁଁ ଟିକେ ଭାଜିଦେବା। ତାପରେ ଧନିଆ ପାଉଡ଼ର ଆଡ଼୍ କରିବା, ଜିରା ପାଉଡ଼ର ଆଡ଼୍ କରିବା ଗୋଟେ ଚାମଚ, କାଶ୍ମୀର ଚିଲି ଲଙ୍କାଗୁଣ୍ଡ ଆଡ଼୍ କରିବା, ଲଙ୍କାଗୁଣ୍ଡ। ଫୁଲ୍ ଚାମଚ। ଆଉ ଏଇଭଳି ଭାବରେ ଆମେ ଟିକେ ବାଟଣିଆ ବାଟଣିଆ ସ୍ମେଲ୍ ଚାଲିଗଲା ପରେ ଆମେ ଆକୁ ଟିକେ ପାଣି ଆଡ଼୍ କରିଦେବା ପରିବାର କ୍ୱାଣ୍ଟିଟି ଦେଖିକି। ଦେଖନ୍ତୁ, ଏଠି ପାଣି ଆଡ଼୍ କରିନି, ଏଠି ଟିକେ ଭଲ ଭାବରେ କଷିଦେବା, କାରଣ ଏଥିରେ ଯେଉଁ ବାଟଣ ଆମେ ପକେଇଛୁ, ଅଦା ରସୁଣ ପେଷ୍ଟ ପକେଇଛୁ, ତ ଧନିଆ ପାଉଡ଼ର ପକେଇଛି, ଜିରା ପାଉଡ଼ର ପକେଇଛି, ତ ଏଇଗୁଡ଼ା ସବୁ ବାଟଣିଆ ବାଟଣିଆ ଲାଗିଲେ ଭଲ ଲାଗିବନି। ତ ବାଟଣିଆ ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଆକୁ ଟିକେ କଷିଦେବା। ତାପରେ ଆବଶ୍ୟକ ମୁତାବକ ପରିବାର କ୍ୱାଣ୍ଟିଟି ଦେଖି ଆମେ ଆକୁ ଭଲ ଭାବରେ ଆଡ଼୍ କରିଦେବା ପାଣି। ତାପରେ ଟିକେ ଢାଙ୍କୁଣୀ ଦେଇଦେବା। ଏଇଭଳି ଭାବରେ ପାଣି ଟିକେ ଫୁଟିଗଲା ପରେ, 4-5 ମିନିଟ୍ ପରେ ଆମେ ପାଣିଟା ଟିକେ ଫୁଟିଗଲା ପରେ ଆମେ ପନିର ଯେଉଁଟା ଭାଜିକି ରଖିଥିଲେ, ତାକୁ ଆମେ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ସିଝିଗଲାଣି ମଧ୍ୟ ଆମର ପରିବା ତକ, ପନିର ଆଉ ଗ୍ରୀନ୍ ମଟର। ଦେଖିନେବେ, ଟିକେ ଚେକ୍ କରିନେବେ, ହେଇଗଲାଣି ଆମର। ତ ଆମେ ଏବେ ମଟର ପନିର ତ ଆମର ଏବେ ହେଇଗଲା। ଆମେ ଏବେ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ, କେତେ ବଢ଼ିଆ ଦିଶୁଛି ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ରହିଲି।